ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଅବପାତ। ଆଜି ଏହା ବାତ୍ୟାର ରୂପ ନେଇପାରେ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଗତକାଲି ସନ୍ଧ୍ୟା 5:30ରୁ ଅବପାତର ରୂପ ନେଇଛି। ଏହା ଏବେ ବିଶାଖାପଟ୍ଟନମରୁ 580 କିଲୋମିଟର ଦୂରରେ ରହିଛି। ସେହିଭଳି ଗୋପାଳପୁରରୁ 670 କିଲୋମିଟର ଏବଂ ପାରାଦୀପରୁ 760 କିଲୋମିଟର ଦୂରରେ ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ସାମୁଦ୍ରିକ ଝଡ଼ ଜୱାଦ ଉତ୍ତର ପଶ୍ଚିମ ଦିଗକୁ ଗତି କରି 4 ତାରିଖ ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଓଡ଼ିଶା ଉପକୂଳ ନିକଟ ସମୁଦ୍ରରେ କେନ୍ଦ୍ରୀଭୂତ ହେବ। ବାତ୍ୟା ଏଠାରୁ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିପାରେ। ଏହା କେଉଁ ଦିଗରେ ମୁହାଁଇବ ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ତାହା ଆଜି ସ୍ପଷ୍ଟ ହୋଇପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆଜି ମଧ୍ୟରାତ୍ରରୁ ବର୍ଷା ଆରମ୍ଭ ହୋଇଯିବ। ପ୍ରଥମେ ଦକ୍ଷିଣ ଓଡ଼ିଶା, ପରେ ଉତ୍ତର ଓଡ଼ିଶାରେ ବର୍ଷିବ। ମଧ୍ୟରାତ୍ରରୁ ପବନର ବେଗ ବଢ଼ିପାରେ। ଓଡ଼ିଶା ଉପକୂଳ, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଘଣ୍ଟା ପ୍ରତି ପବନର ବେଗ 45ରୁ 55 କିଲୋମିଟର ବହିବ। ଝଟକା ପବନ 65 କିଲୋମିଟର ଛୁଇଁପାରେ। ଆସନ୍ତାକାଲି ସକାଳୁ ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 80 କିଲୋମିଟରରୁ 90 କିଲୋମିଟର ପବନର ବେଗ ରହିବ। ଝଟକା ପବନ 100 କିଲୋମିଟର ଛୁଇଁପାରେ।
कल जो इवनिंग में हमारा नाइट में डिप्रेशन हुआ तो अभी डीप डिप्रेशन में रूप लिया है मॉर्निंग आज 5:30 में। तो इसका लोकेशन अभी हमारा गोपालपुर से 670 किलोमीटर दूर में है और पारादीप से 760 किलोमीटर, गोपालपुर से 670 kilometre south south east of Gopalpur और 760 kilometre south south east of Paradip में है। लैटिट्यूड लॉन्गिट्यूड वाइज 13.4 86.4 और ये अगला 12 घंटा में साइक्लोनिक स्टॉर्म होने का चांसेस है और इसका मूवमेंट नॉर्थ वेस्टवर्ड ही रहेगा। और हमारा कल सुबह तक आंध्र प्रदेश उड़ीसा कोस्ट का पास आएगा, उसके बाद फिर north north along the coast movement होगा। अलोंग the coast movement में उस समय हमारा wind speed 80 to 90 gusting to 100 रहने का चांसेस है। ओके।
ଆମ ପ୍ରତିନିଧି ଦୀପକ ମଲ୍ଲିକ ଆମ ସହିତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, କ'ଣ ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ସ୍ଥିତି ଏବଂ ବିଶେଷ କରିକି ଲ୍ୟାଣ୍ଡଫଲ୍ କେଉଁ ଜାଗାରେ ପର୍ଟିକୁଲାରଲି ହେବ ସେ ତାକୁ ନେଇକି କିଛି ସ୍ପଷ୍ଟତା ଆସିଲାଣି କି, କିଛି ଅନୁମାନ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଲ୍ୟାଣ୍ଡଫଲ୍ କରିବା ନେଇ କୌଣସି ସ୍ପଷ୍ଟତା ଆସିନାହିଁ, କିନ୍ତୁ 12 ଘଣ୍ଟା ମଧ୍ୟରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ପାରାଦୀପ ଠାରୁ 760 କିଲୋମିଟର ଦୂରରେ ଏବଂ ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ଦିଗରେ 670 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ରହିଛି ଏବଂ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଛି ଏବଂ ଯେତେ ସ୍ଥଳଭାଗ ମୁହାଁ ହେବ ବାତ୍ୟା, ତାର ପ୍ରକୋପ ମଧ୍ୟ ସେତେ ବଢ଼ିବ ଏବଂ ଘଣ୍ଟା ପ୍ରତି ବେଗ ମଧ୍ୟ ସେତେ ବଢ଼ିବ। ଏବଂ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି, 12 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହିତ ଚାରୋଟି ଜିଲ୍ଲାକୁ, ଯେଉଁ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର, ଚାରୋଟି ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିବ ଏବଂ 11ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରକୋପ 12 ଘଣ୍ଟା ମଧ୍ୟରେ ଦେଖିବାକୁ ମିଳିବ ଏବଂ ଆସନ୍ତାକାଲି ସକାଳଠାରୁ ସାରା ରାଜ୍ୟରେ ବାତ୍ୟାର ପ୍ରକୋପ ଦେଖିବା ପାଇଁ ମିଳିବ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସ୍ୱତନ୍ତ୍ର ବୈଠକ ବର୍ତ୍ତମାନ ବସାଯାଇଛି ଏବଂ ଦିନ ଗୋଟାଏ ବେଳେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ପ୍ରକୃତରେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ। କାରଣ ଗୋପାଳପୁର ଦେଇ ବାତ୍ୟା ଯିବାର ଯେଉଁ ସମ୍ଭାବନାଟି ରହୁଛି, ସେଥିରେ ଗୋପାଳପୁର ଦେଇ ବାତ୍ୟା ଘଷି ହେଇଯିବ ଏବଂ ଏହାର ଆଂଶିକ ପ୍ରଭାବ ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ଯେ କେଉଁ ଜାଗାରେ ପର୍ଟିକୁଲାର ଲ୍ୟାଣ୍ଡଫଲ୍ କରିବ। କାରଣ ବିଭିନ୍ନ ସଂଗଠନ ପକ୍ଷରୁ ଏନେଇ ଯେଉଁ ସର୍ଭେ କରାଯାଇଛି, ସେଥିରେ ଯାହା ଜଣାପଡ଼ୁଛି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ଥିଲେ ମଧ୍ୟ ଓଡ଼ିଶାର କେଉଁ ସ୍ଥାନରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇପାରୁନାହିଁ। ଅନ୍ୟପଟେ ଯେଉଁ ସମୁଦ୍ର ଭିତରେ ଦେଇ ଗତି କଲାବେଳେ ଯେତେବେଳେ ଘଣ୍ଟା ପ୍ରତି କିଲୋମିଟର ବେଗ ରହୁଛି 30 କିଲୋମିଟର, ତାହା ଯେତେ ସ୍ଥଳଭାଗ ମୁହାଁ ହେବ ତାର ବେଗ ସେତେ ବଢ଼ିବ। ତେଣୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ରାଜ୍ୟ ଉପରେ ରହିବ, ଖାସ କରି ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଏବଂ ଗଞ୍ଜାମ, ଗଜପତି ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ରହିବ। ତେଣୁ ଯାହା ଅନୁମାନ କରାଯାଉଛି, ପୂର୍ବାନୁମାନ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରହୁଛି ଯେ ଗୋପାଳପୁର ଅଞ୍ଚଳରେ ହିଁ ବାତ୍ୟାର ପ୍ରଭାବ ବେଶୀ ଦେଖିବାକୁ ମିଳିବ। ଏବଂ ଅନ୍ୟପଟେ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଇଛି, ବୈଠକ କରାଯାଇଛି।
ଏବଂ ଆଲର୍ଟ କରାଯାଇଛି। ଅନ୍ୟପଟେ ଚାଷୀମାନଙ୍କୁ ମଧ୍ୟ ପୂର୍ବରୁ ସତର୍କ ସୂଚନା ଦିଆଯାଇଛି, ସେମାନେ କିଭଳି ନିଜର ଫସଲକୁ ଘରକୁ ନେଇପାରିବେ ଏବଂ ଯେଉଁ କ୍ଷେତରେ ଯେଉଁ ଫସଲ ଗୁଡ଼ିକ ପାଚି ଯାଇଛି ତାକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, କଚା ଘରେ ଥିବା ଲୋକମାନଙ୍କୁ କିଭଳି ପକ୍କା ଘରକୁ ନିଆଯିବ, ସେଥିପ୍ରତି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଯଥେଷ୍ଟ ଆଗୁଆ ପଦକ୍ଷେପ ନିଆଯାଇଛି। ତେଣୁ ବାତ୍ୟାର ରୂପରେଖ ହେବା ନେଇ ଗୋଟେ ପ୍ରକାର ସ୍ପଷ୍ଟତା ଆସି ସାରିଲାଣି ଯେ ବାତ୍ୟାର ପ୍ରଭାବ ରାଜ୍ୟ ଉପରେ ରହିବ। ପବନର ବେଗ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିବ ସମୁଦ୍ର ଭିତରେ ପବନର ବେଗ ଏବଂ ଝଟକା ପବନର ବେଗ ମଧ୍ୟ ଅଧିକ ରହିବ। କିନ୍ତୁ ବାତ୍ୟାଟି କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁ ପର୍ଟିକୁଲାର ଜାଗାରେ ପହଞ୍ଚିବ, ତା ସେ ନେଇ କୌଣସି ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ।
ବିଲକୁଲ। ଏବଂ ଦୀପକ, ଆପଣ ଯାହା କହୁଛନ୍ତି, ଇଏ ଯେଉଁ ଚାରୋଟି ଜିଲ୍ଲାକୁ ବର୍ତ୍ତମାନ ଅତି ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ସେ ସବୁ ଜାଗାରେ କ'ଣ ରହିପାରେ ପ୍ରଭାବ? କାହିଁକିନା ଆମେ ପୂର୍ବରୁ ମଧ୍ୟ ଜାଣିଛନ୍ତି କି ପବନର ବେଗ ବି ରହିବ, ତା ସହିତ ବର୍ଷା ଏବଂ ବର୍ଷାର ପାଣି ଜମିବାର ମଧ୍ୟ ଆଶଙ୍କା ରହିଛି। କ୍ଷେତ ପାଇଁ ବା ଚାଷୀ ଭାଇମାନଙ୍କ ପାଇଁ ତ ଆଲର୍ଟ କରାଯାଇଛି, କିନ୍ତୁ ମୋଟାମୋଟି ଯେଉଁମାନେ ତଳି ଅଞ୍ଚଳର ଲୋକମାନେ ରହିଛନ୍ତି ତାଙ୍କ ଉପରେ ବି ପ୍ରଭାବ ପଡ଼ିପାରେ। ତ ଇଏ 12 ଘଣ୍ଟା, 11-12 ଘଣ୍ଟାର ସମୟ ଭିତରେ ଆଉ କୋଉ କୋଉ ପ୍ରକାର ସତର୍କତା ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି ବୋଲି ପାଣିପାଗ ବିଭାଗ କିଛି ସ୍ପଷ୍ଟ କରିଛନ୍ତି କି?
ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଚାଷୀମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ସୂଚନା ରହୁଛି, ମତ୍ସ୍ୟଜୀବୀମାନଙ୍କ ପାଇଁ ସ୍ୱତନ୍ତ୍ର ସୂଚନା ରହୁଛି ଏବଂ ଚାଷୀମାନଙ୍କୁ ଖାସ କରି ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଧାନ କିମ୍ବା ଅନ୍ୟାନ୍ୟ ଅମଳ ସେମାନେ ଫସଲ କରିଛନ୍ତି, କ୍ଷେତରୁ ସେମାନେ ଘରକୁ ନେଇଯାଆନ୍ତୁ, ନହେଲେ ନଷ୍ଟ ହୋଇଯିବାର ସମ୍ଭାବନା ରହୁଛି। ଏବଂ ତଳିଆ ଅଞ୍ଚଳରେ ଥିବା ଜମିଗୁଡ଼ିକରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିବାର ସମ୍ଭାବନା ରହୁଛି, କାରଣ ପବନ ଅପେକ୍ଷା ବର୍ଷାର ପ୍ରକୋପଟି ଅଧିକ ରହିବ। ତେଣୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି, କଚା ଘର ଭାଙ୍ଗିବାର ସମ୍ଭାବନା ରହୁଛି। ଏସବୁକୁ ଦୃଷ୍ଟିରେ ରଖି ବିହିତ ପଦକ୍ଷେପ ମାନ ନିଆଯାଉଛି ଏବଂ ସାଧାରଣ ଲୋକଙ୍କ ସତର୍କତା ପାଇଁ ସେମାନଙ୍କୁ ସୂଚନା ପ୍ରଦାନ କରିବା ପାଇଁ ବିଭିନ୍ନ ଜିଲ୍ଲାଗୁଡ଼ିକରେ ମାଇକ୍ ଯୋଗେ ସେମାନଙ୍କ ନିକଟରେ ବାର୍ତ୍ତା ପହଞ୍ଚାଯାଉଛି ଏବଂ କିଭଳି ସତର୍କ ରହିବେ ବାତ୍ୟାରୁ, କାରଣ ଡିସେମ୍ବର ମାସରେ ପ୍ରଥମ କରି ଓଡ଼ିଶାରେ ଏଇଭଳି ଗୋଟେ ବାତ୍ୟା ଦେଖିବାକୁ ମିଳୁଛି। ପ୍ରାୟତଃ ଜୁନ୍, ଜୁଲାଇ ଏବଂ ଅକ୍ଟୋବର ମାସ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଏବଂ ବାତ୍ୟାର ପ୍ରଭାବ ରହିଥାଏ, କିନ୍ତୁ ଡିସେମ୍ବର ମାସ ଯେହେତୁ ଅମଳର ମାସ, ପନିପରିବା ଚାଷର ମାସ ଏବଂ ଧାନ ମଧ୍ୟ ଏହି ସମୟରେ ଅମଳ କରିବାର ସମୟ, ତେଣୁ ବିଶେଷ କରି ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହୁଛି। ସେଥିପାଇଁ ଫସଲ ଗୁଡ଼ିକୁ କିଭଳି ସୁରକ୍ଷିତ ରଖାଯାଇପାରିବ ସେଥିପାଇଁ ସମସ୍ତ ସ୍ତରରେ ପ୍ରଚେଷ୍ଟା କରାଯାଉଛି। ଅନ୍ୟପଟେ ତଳିଆ ଅଞ୍ଚଳରେ ଥିବା ଲୋକମାନେ, କଚା ଘରେ ଥିବା ଲୋକମାନଙ୍କୁ କିଭଳି ପକ୍କା ଘରକୁ ଅଣାଯିବ, କେଉଁଠି ବିଦ୍ୟୁତ ସରବରାହ ଠିକ୍ କରାଯାଇପାରିବ, ସେଥିପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ର ଟିମ୍ ମଧ୍ୟ ସଜାଗ ରହିଛନ୍ତି ଏବଂ କେନ୍ଦ୍ରୀୟ ସ୍ତରରେ ମଧ୍ୟ ବୈଠକ କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ବିହିତ ପଦକ୍ଷେପ ମାନ ନିଆଯାଉଛି ଏବଂ ଏହାର ପ୍ରଭାବ ଖାସ କରି ଦୁଇ ତିନୋଟି ରାଜ୍ୟ ଉପରେ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ ଏବଂ ବେଙ୍ଗଲ କଥା କୁହନ୍ତୁ, ଏ ତିନୋଟି ରାଜ୍ୟ ଉପରେ ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ କେଉଁ ରାଜ୍ୟରେ ଅଧିକ ପ୍ରଭାବ ରହିବ, ଓଡ଼ିଶା କିମ୍ବା ଆନ୍ଧ୍ର କିମ୍ବା ପଶ୍ଚିମବଙ୍ଗ, ଏହାର ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ସବୁ ନିଆଯାଇଛି, ଚାଷୀମାନଙ୍କୁ ଯେଉଁ ସତର୍କ କରାଯାଇଛି, ତାହା ଯଦି ସଠିକ ଭାବରେ ମନାଯାଏ, ପାଳନ କରାଯାଏ, ତେବେ ନିଶ୍ଚିତ ଭାବରେ ଆମେ ଏଇ ବାତ୍ୟାକୁ ମଧ୍ୟ ମୁକାବିଲା କରିପାରିବା। ସତର୍କ ରହିବା, ସଚେତନ ରହିବା ଏବଂ ବାତ୍ୟାକୁ ମୁକାବିଲା କରିବା, କାରଣ ଓଡ଼ିଶା ହେଉଛି ଗୋଟେ ବନ୍ୟା ପ୍ରବଣ, ବାତ୍ୟା ପ୍ରବଣ ରାଜ୍ୟ। ଏଠାରେ ପ୍ରତି ବର୍ଷ ଆମେ ବାତ୍ୟା ଦେଖିଥାଉ। ତେଣୁ ପୂର୍ବ ପ୍ରସ୍ତୁତିର ନିହାତି ଆବଶ୍ୟକତା ରହିଛି, ପୂର୍ବ ସୂଚନାର ଆବଶ୍ୟକତା ରହିଛି।
ବିଲକୁଲ। ଦୀପକ, ଟିକେ ଜାଣିବା ପାଇଁ ଚାହିଁବୁ, ଇଏ ତ ଆସନ୍ତା କାଲି ଆପଣ ଯାହା କହୁଛନ୍ତି ସିଭିୟରିଟି ଟିକେ ଅଧିକ ରହିବ ଏବଂ 5 ତାରିଖ ବା 3ରୁ 5 ଯେଉଁ ସମୟ ଗୋଟେ ଆକଳନ କରାଯାଇଛି, ସେ ସମୟରେ ଚିତ୍ର କ'ଣ ରହିପାରେ, ୟାର ପ୍ରଭାବ ବା ପୋଷ୍ଟ କଣ୍ଡିସନ୍ସ କ'ଣ ରହିବ, ସେ ନେଇକି କିଛି ସୂଚନା ମିଳିପାରିଛି କି?
ନିଶ୍ଚିତ ଭାବରେ ଆଞ୍ଚଳିକ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁଛି ଯେ ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ରହିବ ଏବଂ ବର୍ଷା ଏବଂ ପବନଠୁ ବର୍ଷାର ପରିମାଣ ଅଧିକ ରହିବ। ତେଣୁ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ଜମିବାର ଅଧିକ ସମ୍ଭାବନା ରହୁଛି, ବିଭିନ୍ନ କଚା ଘର ଏଇ ପାଣି ଜମିବା ଫଳରେ ଭାଙ୍ଗିବାର ସମ୍ଭାବନା ରହୁଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବାର ସମ୍ଭାବନା ରହୁଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବିହିତ ପଦକ୍ଷେପ ମାନ ନିଆଯାଉଛି, ଆଗୁଆ ପଦକ୍ଷେପ ନିଆଯାଉଛି, ସତର୍କ କରାଯାଉଛି। କିନ୍ତୁ ବାତ୍ୟାର ପ୍ରଭାବ ଯେ ଓଡ଼ିଶା ଉପରେ ବିଶେଷ ଭାବରେ ରହିବ ଏହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଲାଣି। ଦିନ 1 ବେଳେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯିବ। ବର୍ତ୍ତମାନ ବୈଠକ କରାଯାଉଛି, ବିଭିନ୍ନ ରାଡରରୁ ତଥ୍ୟ ସଂଗ୍ରହ କରାଯାଉଛି ଏବଂ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେଉଁ କେଉଁ ଜାଗା ବିଶେଷ କ୍ଷତିଗ୍ରସ୍ତ ହେବ, ତାର ଅଧିକ ଚିତ୍ର ପରବର୍ତ୍ତୀ ବୁଲେଟିନରେ ଆମେ ସାମ୍ନାକୁ ଆଣିପାରିବା।
ବିଲକୁଲ ଦୀପକ, ଯାହା ଆପଣ କହିଲେ କି ବର୍ତ୍ତମାନ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଏ ତଥ୍ୟ ସାମ୍ନାକୁ ଆସିବା ପାଇଁ ଟିକେ ସମୟ ଲାଗିବ। ବଡ଼ କଥା ହେଲା କି ଲ୍ୟାଣ୍ଡଫଲ୍ ଏକ୍ଜାକ୍ଟଲି କୋଉଠି କରିବ ଯଦି ଜଣା ପଡ଼ିଯାଉଛି, ତାହେଲେ ପ୍ରଭାବିତ କୋଉ କୋଉ ଜିଲ୍ଲା ବେଶୀ ହେବ ବା ଅଞ୍ଚଳ ହେବ, ଏ ସବୁକୁ ନେଇକରି ମଧ୍ୟ ଚିତ୍ର ସ୍ପଷ୍ଟ ହେଇଯିବ। ଏବଂ ଆପଣ ଯାହା କହୁଛନ୍ତି କି ବାତ୍ୟା ପରବର୍ତ୍ତୀ ସମୟରେ ମଧ୍ୟ କେମିତି ସତର୍କତା ଅବଲମ୍ବନ କରାଯିବ, ସେ ନେଇକି ମଧ୍ୟ ବିହିତ ପଦକ୍ଷେପ ନିଆଯାଉଛି। ଜିରୋ କ୍ୟାଜୁଆଲିଟି ସବୁବେଳେ ରାଜ୍ୟ ସରକାରଙ୍କର ରହିଆସିଛି ପ୍ରାୟୋରିଟି, ପ୍ରାଥମିକତା ରହିଆସିଛି। ତାକୁ ଆଧାର କରିକି ସବୁ ଜିଲ୍ଲାର ବା ଯେଉଁମାନେ ପ୍ରଭାବିତ ହେଉଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସୂଚନା ଦେଇ ଦିଆଯାଇଛି, ସତର୍କ କରିଦିଆଯାଇଛି। ଧନ୍ୟବାଦ ଦୀପକ ସମସ୍ତ ଅପଡେଟ୍ ପାଇଁ। ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଇଏ ପୁରା ଖବର ଉପରେ ଜୱାଦର ସ୍ଥିତି ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।